ଓମ୍ ତତ୍ସତ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ବୃନ୍ଦ ଦର୍ଶକବୃନ୍ଦଙ୍କୁ ମୋର ନମସ୍କାର। ଆଜିର କଥା ପ୍ରସଙ୍ଗ ଶ୍ରୀମଦ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ 53 ନମ୍ବର ଶ୍ଲୋକ। ଶ୍ରୁତି ବିପତିପନ୍ନାତେ ଯଦା ସ୍ଥାସତି ନିଶ୍ଚଳା ସମଧାବଚଳା ବୁଦ୍ଧିସ୍ତଦା ଯୋଗಂ ବାପସ୍ୟସି। ଶ୍ରୁତି ବିପତ୍ତିପନ୍ନା, ଶ୍ରୁତି ବିପତିପନ୍ନା ତେ ଯଦା ତାସ୍ତତି ନିଶ୍ଚଳା ସମଧାବଚଳା ବୁଦ୍ଧିସ୍ତଦା ଯୋଗಂ ବାପସ୍ୟସି। ଯୋଗ ବାପସ୍ୟସି ବୋଲେ କ'ଣ? ପ୍ରାପ୍ତ ହେବା, ଯୋଗକୁ ପ୍ରାପ୍ତ ହେବା। ଯୋଗಂ ବାପସ୍ୟସି। କିପରି ଯୋଗକୁ ପ୍ରାପ୍ତ ହେବା? ଯେତେବେଳେ ଭୋଗରୁ, ଇହଲୋକ ପରଲୋକର ବିଭିନ୍ନ ପ୍ରକାର ଭୋଗର ଆସକ୍ତି ମମତା ତୁଟିଯାଏ, ସମତା ରୂପକ ବୁଦ୍ଧି ଆସିଯାଏ, ସ୍ଥିର ବୁଦ୍ଧି ଆସିଯାଏ, ସେଇ ସ୍ଥିର ବୁଦ୍ଧିକୁ ବା ସ୍ଥିର ସ୍ଥିତିକୁ ସ୍ଥିତ ପ୍ରଜ୍ଞ କହନ୍ତି। ଆତ୍ମା ପରମାତ୍ମାର ଯେଉଁ ସ୍ଥିତି ଅନୁଭବ ହୁଏ। ଚାଲନ୍ତୁ ଜାଣିବା ଶ୍ରୁତି ବିପତ୍ତି ପନ୍ନା ବୁଦ୍ଧିର ସ୍ୱରୂପ। ଇହଲୋକ ପରଲୋକର ଭୋଗ ଐଶ୍ୱର୍ଯ୍ୟ ସେସବୁକୁ ପାଇବାର ଉପାୟ ସମ୍ବନ୍ଧରେ ବିଭିନ୍ନ କଥା ଶୁଣାଯାଉଥିବା, ଶୁଣିଥିବା ବୁଦ୍ଧିରେ ବିକ୍ଷେପ ଆସିଥାଏ। ତେଣୁ ବୁଦ୍ଧି ଗୋଟିଏ ସଂକଳ୍ପ ଉପରେ ନିଶ୍ଚଳ ଭାବରେ ସ୍ଥିର ହୋଇ ରହିପାରେ ନାହିଁ। ତାହା ବର୍ତ୍ତମାନ ଗୋଟିଏ କଥାକୁ ଭଲ ବୋଲି ଭାବେ ତ କିଛି ସମୟ ପରେ ଅନ୍ୟ କଥା ପୁଣି ଭଲ ବୋଲି ବିଚାର କରେ। ଏପରିକି ବିକ୍ଷିପ୍ତ ଏବଂ ଅନିଶ୍ଚୟାତ୍ମିକା ବୁଦ୍ଧିକୁ ଶ୍ରୁତି ବିପତ୍ତିପନ୍ନା ବୁଦ୍ଧି ବୋଲି କୁହାଯାଇଛି। ଏହା ହେଉଛି ବୁଦ୍ଧିର ବିକ୍ଷେପ ଦୋଷ। ଶ୍ରୁତି ବିପନ୍ନି ମାନେ ଶ୍ରୁତି ବା ଶୁଣିବାର ବିଭିନ୍ନ କଥାର ବିକ୍ଷେପ। ବୁଦ୍ଧି ପରମାତ୍ମାଙ୍କ ଠାରେ ଅଚଳ ସ୍ଥିର ହୋଇ ରହିଯିବା କ'ଣ? ମୋହରୂପକ ପଙ୍କକୁ ଅତିକ୍ରମ କରିଥିବାରୁ ଇହଲୋକର ଏବଂ ପରଲୋକର ଭୋଗରେ ତଥା ସର୍ବଥା ବିରକ୍ତ ହୋଇ ବୁଦ୍ଧି ବିକ୍ଷେପ ଦୋଷରୁ ରହିତ ହୋଇଯାଏ ଏବଂ ତାହା ପରମାତ୍ମାଙ୍କ ଠାରେ ସ୍ଥାୟୀ ରୂପରେ ନିଶ୍ଚଳ ହୋଇ ରହିଯାଏ। ଏହା ହିଁ ବୁଦ୍ଧି ପରମାତ୍ମାଙ୍କ ଠାରେ ସ୍ଥିର କୌଶଳ ହୋଇଯିବା। ଯେତେବେଳେ ମନ ସ୍ଥିର ହୋଇଯାଏ, ସ୍ଥିର ପ୍ରଜ୍ଞ ହୋଇଯାଏ, ସମତା ଆଣେ, ବିକାର ରହିତ ହୁଏ, ସମଯୁକ୍ତ ହୁଏ, ଦୁଃଖରେ ଦୁଃଖୀ, ସୁଖରେ ସୁଖୀ, ମାନ ଅପମାନ, ଜନ୍ମ ମୃତ୍ୟୁରେ କୌଣସି ପ୍ରକାର ତାର ବିକାର ସୃଷ୍ଟି ହୁଏ ନାହିଁ, ସଂକଳ୍ପ ବିକଳ୍ପ ସୃଷ୍ଟି ହୁଏ ନାହିଁ, ସେତେବେଳେ ସେ ଆକାର ନୁହେଁ, ନିରାକାର ହୁଏ। ଆକାରରେ ଥାଇ ମଧ୍ୟ, ଶରୀରରେ ଥାଇ ମଧ୍ୟ ଦେହ ଧ୍ୟାସ ନଥାଏ। ତେଣୁ ସେତେବେଳେ ସେ ଅବସ୍ଥାକୁ ସ୍ଥିତ ପ୍ରଜ୍ଞ ବା ସମତା ବା ଆନନ୍ଦ ପ୍ରାପ୍ତି ବା ଈଶ୍ୱର ପ୍ରାପ୍ତି ବା ସ୍ୱମ, ଏହି ହଉ ଅବସ୍ଥା ଆସିବାକୁ ସ୍ଥିତ ପ୍ରଜ୍ଞ କୁହାଯାଏ ବା ସ୍ଥିର କୁହାଯାଏ। ସେତେବେଳେ ଯୋଗ ପ୍ରାପ୍ତ ହୋଇଯିବାର ଅର୍ଥ କ'ଣ? ଏଠାରେ ଯୋଗ ଶବ୍ଦ ହେଉଛି ପରମାତ୍ମାଙ୍କ ସହିତ ନିତ୍ୟ ପୂର୍ଣ୍ଣ ସଂଯୋଗର ବାଚକ। କାରଣ ଏହା ହେଉଛି ମଳ, ବିକ୍ଷେପ ଓ ଆବରଣ ଦୋଷରୁ ରହିତ ବିବେକ ବୈରାଗ୍ୟ ତଥା ପରମାତ୍ମାଙ୍କ ଠାରେ ନିଶ୍ଚଳ ଭାବରେ ସ୍ଥିର ବୁଦ୍ଧି ମଳ। ପରମାତ୍ମାଙ୍କ ଠାରେ ନିଶ୍ଚଳ ଭାବରେ ସ୍ଥିର ବୁଦ୍ଧିର ଫଳ। ଏହାପରେ ହିଁ ଅର୍ଜୁନ ପରମାତ୍ମାଙ୍କୁ ପ୍ରାପ୍ତ ହୋଇଥିବା ସ୍ଥିତପ୍ରଜ୍ଞ ପୁରୁଷଙ୍କର ଲକ୍ଷଣ ବିଷୟରେ ପଚାରି ବୁଝୁଛନ୍ତି। ସେଥିରୁ ମଧ୍ୟ ଏହା ସିଦ୍ଧ ହୋଇଯାଏ। ଏଠାରେ ଯୋଗରୂପୀ ସାଧନା କରିବାକୁ ଚେଷ୍ଟା କରୁଥିବା କଥା କୁହାଯାଇଛି ଏବଂ ଏଠାରେ ସ୍ଥିର ବୁଦ୍ଧି ହୋଇଯିବା ପରେ ଫଳ ରୂପକ ପ୍ରାପ୍ତ ହୋଇଥିବା ଯୋଗ କଥା କୁହାଯାଇଛି। ସ୍ଥିର ବୁଦ୍ଧି ହୋଇଯିବା ପରେ ଫଳ ରୂପରେ ପ୍ରାପ୍ତ ହୋଇଥିବା ଯୋଗ ଶବ୍ଦ ବା ଯୋଗ କଥା କୁହାଯାଇଛି। ତେଣୁ ଏଠାରେ ଯୋଗ ଶବ୍ଦ ପରମାତ୍ମାଙ୍କ ପ୍ରାପ୍ତିବାଚକ। ଯୋଗ ଶବ୍ଦ ପରମାତ୍ମାଙ୍କ ପ୍ରାପ୍ତିବାଚକ ଅଟେ। ତେଣୁ ଏଇ ଯୋଗ କେତେ ପ୍ରକାର? ଏ ଯୋଗ ହେଉଛି 7 ପ୍ରକାର। ଯୋଗୀ କେତେ ପ୍ରକାର? 9 ପ୍ରକାର। ଯୋଗ କର୍ମଯୋଗ, ଧ୍ୟାନ ଯୋଗ, ସମତ୍ୱ ଯୋଗ, ଭଗବତ ପ୍ରଭାବ ରୂପକ ଯୋଗ, ଭକ୍ତି ଯୋଗ, ଅଷ୍ଟାଙ୍ଗ ଯୋଗ, ସାଂଖ୍ୟ ଯୋଗ। କର୍ମଯୋଗ କ'ଣ? ଏଠାରେ ଯୋଗାରୂଢ଼ ହେବାକୁ ଇଚ୍ଛା କରୁଥିବା ଲୋକଙ୍କର ପାଇଁ କର୍ମ କର୍ତ୍ତବ୍ୟ ବୋଲି କୁହାଯାଇଛି। ତେଣୁ ଏଠାରେ ଯୋଗ ଶବ୍ଦ କର୍ମଯୋଗର ବାଚକ। ଧ୍ୟାନ ଯୋଗ ବାୟୁ ଚଳପ୍ରଚଳ ହେଉନଥିବା ସ୍ଥାନରେ ସ୍ଥିର ଦୀପଶିଖା ପରି ଚିତ୍ତର ଅତ୍ୟନ୍ତ ସ୍ଥିର ଅବସ୍ଥାର ବର୍ଣ୍ଣନା ହୋଇଥିବାରୁ ଏଠାରେ ଯୋଗ ଶବ୍ଦ ଧ୍ୟାନ ଯୋଗର ବାଚକ। ସମତ୍ୱ ଯୋଗ ଯୋଗରେ ସ୍ଥିତ ହୋଇ ଆସକ୍ତି ରହିତ ହୋଇ ତଥା ସିଦ୍ଧି ଓ ଅସିଦ୍ଧିରେ ସମବୁଦ୍ଧି ହୋଇ କର୍ମ କରିବାକୁ ଆଜ୍ଞା ଦେଇ ଦିଆଯାଇଥିବାରୁ ଏଠାରେ ଯୋଗ ଶବ୍ଦ ସମସ୍ତ ଯୋଗର ବାଚକ। ଏଥିରେ ଆଶ୍ଚର୍ଯ୍ୟଜନକ ପ୍ରଭାବ ଦେଖାଇଥିବା କଥାର ବର୍ଣ୍ଣନା ହୋଇଥିବାରୁ ଯୋଗ ହେଉଛନ୍ତି ଶକ୍ତି ବା ପ୍ରଭାବର ବାଚକ। ଭକ୍ତି ଯୋଗ ନିରନ୍ତର ଅବ୍ୟଭିଚାରିଣୀ ରୂପରେ ଭଜନ କରିବାର ଉଲ୍ଲେଖ କରିଥିବାରୁ ଏଠାରେ ଯୋଗ ଶବ୍ଦ ଭକ୍ତି ଯୋଗର ବାଚକ। ଏଠାରେ ଭକ୍ତି ଯୋଗ ଶବ୍ଦ ସ୍ପଷ୍ଟ ଉଲ୍ଲେଖ କରାଯାଇଛି। ଅଷ୍ଟାଙ୍ଗ ଯୋଗ, ଏଠାରେ ଯୋଗ ଶବ୍ଦକୁ ସାଂଖ୍ୟ ଯୋଗ କିମ୍ବା କର୍ମଯୋଗ ଅର୍ଥରେ ନିଆଯାଇପାରିବ ନାହିଁ, କାରଣ ଏହି ଦୁଇଟି ଯାକ ଶବ୍ଦ ବ୍ୟାପକ ଅଟେ। ଏଠାରେ ଯଜ୍ଞ ନାମରେ ଯେଉଁ ସାଧନା ଗୁଡ଼ିକ ବର୍ଣ୍ଣନା କରାଯାଇଛି, ତାହା ଏହି ଦୁଇ ଯୋଗର ଶବ୍ଦର ଅନ୍ତର୍ଗତ। ତେଣୁ ଏଠାରେ ଯୋଗ ଶବ୍ଦର ଅର୍ଥ କେବଳ ଅଷ୍ଟାଙ୍ଗ ଯୋଗ ବୋଲି ଧରାଯିବା ଠିକ୍ ହେବ। ସାଂଖ୍ୟ ଯୋଗ, ଏଠାରେ ସାଂଖ୍ୟ ଯୋଗର ବିଶେଷଣ ରୂପେ ବ୍ୟବହୃତ ହୋଇଥିବାରୁ ଯୋଗ ସାଂଖ୍ୟ ଯୋଗର ବାଚକ। ଏହିପରି ଭାବରେ ଅନ୍ୟ ସ୍ଥଳରେ ମଧ୍ୟ ପ୍ରସଙ୍ଗ ଅନୁସାରେ ଯୋଗର ଅର୍ଥ କହିବାର ହେବ। ଯୋଗୀ ଈଶ୍ୱର ଭଗବାନ ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରାଯାଉଥିବାରୁ ଏଠାରେ ଯୋଗୀ ଶବ୍ଦ ଈଶ୍ୱର ବାଚକ। ଆତ୍ମଜ୍ଞାନୀ ସମସ୍ତଙ୍କୁ ନିଜ ପରି ଦେଖିବାର ବର୍ଣ୍ଣନା କରାଯାଇଥିବାରୁ ଏଠାରେ ଯୋଗୀ ଶବ୍ଦ ଆତ୍ମଜ୍ଞାନୀ ବାଚକ। ସିଦ୍ଧଭକ୍ତ ପରମାତ୍ମାଙ୍କ ଠାରେ ମନୋବୁଦ୍ଧି ଅର୍ପଣ କରିଦେଇଥିବାରୁ ନିର୍ଦ୍ଦେଶ ଦିଆଯାଇଥିବାରୁ ତଥା ମଦ୍ଭକ୍ତର ବିଶେଷଣ ହୋଇଥିବାରୁ ଏଠାରେ ଯୋଗୀ ଶବ୍ଦ ସିଦ୍ଧଭକ୍ତର ବାଚକ। କର୍ମଯୋଗୀ ଆସକ୍ତି ତ୍ୟାଗ କରି ଆତ୍ମଶୁଦ୍ଧି ପାଇଁ କର୍ମ କରିବାକୁ କୁହାଯାଇଥିବାରୁ ଏଠାରେ ଯୋଗୀ ଶବ୍ଦ କର୍ମଯୋଗୀର ବାଚକ। ସାଂଖ୍ୟଯୋଗୀ ଅଭେଦ ରୂପରେ ବ୍ରହ୍ମପ୍ରାପ୍ତି ଏହାର ଫଳ ହୋଇଥିବାରୁ ଏଠାରେ ଯୋଗୀ ଶବ୍ଦ ସାଂଖ୍ୟ ଯୋଗୀଙ୍କ ବାଚକ। ଭକ୍ତି ଯୋଗୀ ଅନନ୍ୟ ଚିତ୍ତରେ ନିତ୍ୟ ନିରନ୍ତର ଭଗବତ ସ୍ମରଣର ଉଲ୍ଲେଖ ଥିବା କାରଣରୁ ଏଠାରେ ଯୋଗୀ ଶବ୍ଦ ଭକ୍ତି ଯୋଗୀଙ୍କ ବାଚକ। ସାଧକ ଯୋଗୀ ପ୍ରଯତ୍ନରୁ ପରମଗତି ମିଳିବାର ଉଲ୍ଲେଖ ଥିବାରୁ ଏଠାରେ ଯୋଗୀ ଶବ୍ଦ ସାଧକ ଯୋଗୀଙ୍କ ବାଚକ। ଧ୍ୟାନ ଯୋଗୀ ଏକାନ୍ତ ସ୍ଥାନରେ ରହି ମନକୁ ଏକାଗ୍ର କରି ଆତ୍ମାକୁ ପରମାତ୍ମାଙ୍କ ଠାରେ ଲଗେଇ ଦେବାର ପ୍ରେରଣା ଥିବାରୁ ଏଠାରେ ଯୋଗୀ ଶବ୍ଦ ଧ୍ୟାନ ଯୋଗୀଙ୍କ ବାଚକ। ସକାମ ଯୋଗୀ ଫେରି ଆସିବାର ଉଲ୍ଲେଖ ଥିବାରୁ ଏଠାରେ ଯୋଗୀ ଶବ୍ଦ ସକାମୀ କର୍ମୀର ବାଚକ। ପୂର୍ବ ଶ୍ଲୋକମାନଙ୍କରେ ଭଗବାନ କହିଲେ, ଯେତେବେଳେ ତୁମର ବୁଦ୍ଧି ମୋହରୂପୀ ପଙ୍କକୁ ପୂର୍ଣ୍ଣ ରୂପେ ସମ୍ପୂର୍ଣ୍ଣ ରୂପେ ଅତିକ୍ରମ କରିଯିବ ଏବଂ ତୁମେ ଇହଲୋକ ଓ ପରଲୋକର ସମସ୍ତ ଭୋଗ ପ୍ରତି ବିରକ୍ତ ହୋଇଯିବ, ତୁମର ବୁଦ୍ଧି ପରମାତ୍ମାଙ୍କ ଠାରେ ନିଶ୍ଚଳ ହୋଇ ଲାଗିଯିବ, ସେତେବେଳେ ତୁମେ ପରମାତ୍ମାଙ୍କ ଠାରେ ସ୍ଥିର ହୋଇପାରିବ। ଏହା ଶୁଣି ପରମାତ୍ମାଙ୍କୁ ପ୍ରାପ୍ତି କରିଥିବା ସ୍ଥିତପ୍ରଜ୍ଞ ସିଦ୍ଧ ଯୋଗୀଙ୍କ ଲକ୍ଷଣ ଓ ଆଚରଣ ଜାଣିବା ଇଚ୍ଛାରେ ଅର୍ଜୁନ ପଚାରୁଛନ୍ତି। ଆଗାମୀ ଭିଡ଼ିଓରେ ଜାଣିବା। ଆଜି ପାଇଁ ଏତିକି। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର।